ପୁଅ ବିଶ୍ୱକପ୍ ଟିମ୍ରେ ସାମିଲ ହେବ, ଖୁସିରେ ବାଣ ଓ ମିଠା ରଖିଥିଲି, ହେଲେ ତାକୁ ସାମିଲ କଲେ ନାହିଁ। ମନ ମୋର ଭାରି ଦୁଃଖ। ଟି-20 ବିଶ୍ୱକପ୍ ଟିମ୍ରେ ପୁଅ ରିଙ୍କୁ ସିଂହଙ୍କୁ ସାମିଲ କରା ନଯିବାରୁ ମିଡିଆ ଆଗରେ ଏଭଳି ଦୁଃଖ ପ୍ରକାଶ କରିଛନ୍ତି ରିଙ୍କୁ ସିଂହଙ୍କ ବାପା ଖାନଚନ୍ଦ୍ର ସିଂହ। ତେବେ ପୁଅ ଟିମ୍ରେ ସାମିଲ ନହେଲା ନାହିଁ, ତାଲିକାରେ ତ ଅଛି, ସେତିକିରେ ମୋର ଖୁସି ବୋଲି କହିଛନ୍ତି ଖାନଚନ୍ଦ୍ର। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା ସରିଛି। ଟିମ୍ରେ କିଛିଟା ପରିବର୍ତ୍ତନ ବି କରାଯାଇଛି। ତେବେ ସବୁଠାରୁ ଯାହା ଆଶ୍ଚର୍ଯ୍ୟ ଲାଗୁଛି, ତାହା ହେଲା ରିଙ୍କୁ ସିଂହଙ୍କର ଟିମ୍ରେ ସାମିଲ ନ ହେବା। ରିଙ୍କୁଙ୍କୁ ରିଜର୍ଭ ପ୍ଲେୟାର ରଖାଯାଇଛି, କାରଣ ରିଙ୍କୁଙ୍କ ପାଖରେ କ୍ଷଣିକ ମଧ୍ୟରେ ଇନିଂସ ବଦଳାଇ ଦେବାର କ୍ଷମତା ରହିଛି। ହେଲେ ଚଳିତ ଆଇପିଏଲ୍ରେ ରିଙ୍କୁଙ୍କର ପ୍ରଦର୍ଶନ ସେତେଟା ଆଖିଦୃଶିଆ ହୋଇନଥିବାରୁ ଏହା ହିଁ ଚୟନ ନ ହେବାର ଏକ କାରଣ ବୋଲି କୁହାଯାଉଛି। ପୁଅକୁ ଦେଶ ପାଇଁ ଖେଳିବାର ଗୌରବ ନ ମିଳିବାରୁ ଦୁଃଖ ପ୍ରକାଶ କରିଛନ୍ତି ତାଙ୍କ ବାପା ଖାନଚନ୍ଦ୍ର ସିଂହ। ପୁଅ ନ୍ୟାସନାଲ୍ ଟିମ୍ରେ ସ୍ଥାନ ପାଇବ, ବିଶ୍ୱକପ୍ ଖେଳିବ, ଏହି ଖୁସିରେ ଖାନଚନ୍ଦ୍ର ଘରେ ବାଣ ଓ ମିଠା ଆଣି ରଖିଥିଲେ। ପୁଅ ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇଲେ ବାଣ ଫୁଟାଇ ଖୁସି ମନାଇଥାନ୍ତେ, ସାହି ପଡ଼ିଶାଙ୍କୁ ମିଠା ବାଣ୍ଟିଥାନ୍ତେ। ହେଲେ ପୁଅକୁ ଟିମ୍ରେ ସାମିଲ କରା ନଯିବାରୁ ଖାନଚନ୍ଦ୍ରଙ୍କ ମନ ମଉଳି ଯାଇଛି। ପୁଅ ଟିମ୍ରେ ସାମିଲ ହେଲାନି, ଦୁଃଖ ତ ହେଲା, ତେବେ ରିଜର୍ଭ ପ୍ଲେୟାର ତାଲିକାରେ ତ ଅଛି, ସେଇଥିରେ ମୁଁ ଖୁସି ବୋଲି କହିଛନ୍ତି ରିଙ୍କୁ ସିଂହଙ୍କ ବାପା। ଟି-20 ବିଶ୍ୱକପ୍ ପାଇଁ ବିସିସିଆଇ ଏପ୍ରିଲ 30 ତାରିଖରେ 15 ଜଣିଆ ଟିମ୍ ଘୋଷଣା କରିଥିଲା। ଟିମ୍ରେ ସାମିଲ ନ ହେବାରୁ ରିଙ୍କୁ ସିଂହଙ୍କୁ ବି ଦୁଃଖ ଲାଗିଛି, ହେଲେ ସେ ଭାଙ୍ଗି ପଡ଼ିନାହାନ୍ତି। ବିସିସିଆଇ ଟିମ୍ ଘୋଷଣା କରିବା ପରେ ରିଙ୍କୁ ତାଙ୍କ ମାଆଙ୍କୁ ଫୋନ୍ କରି ସବୁ କଥା ଜଣାଇଥିଲେ ବୋଲି ବାପା ଖାନଚନ୍ଦ୍ର କହିଛନ୍ତି। ଟି-20 ବିଶ୍ୱକପ୍ ପାଇଁ ରିଜର୍ଭ ପ୍ଲେୟାର ଭାବେ ଆମେରିକା ଯିବେ ରିଙ୍କୁ। ହେଲେ ମୁଖ୍ୟ ଟିମ୍ରେ ସାମିଲ ନ ହେବା କ୍ରିକେଟ ଏକ୍ସପର୍ଟ ଓ ରିଙ୍କୁଙ୍କ ଫ୍ୟାନ୍କୁ ନିରାଶ କରିଛି। 26 ବର୍ଷୀୟ ଖେଳାଳି ରିଙ୍କୁ ସିଂହଙ୍କ ପାଖରେ ଭଲ ଫିନିସର ହେବାର ଦକ୍ଷତା ରହିଛି। ଟି-20 ଅନ୍ତର୍ଜାତୀୟରେ ମାତ୍ର 15ଟି ମ୍ୟାଚ୍ ଖେଳି ରିଙ୍କୁ 356 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକ ବି ରହିଛି। ସେହିପରି 176 ଷ୍ଟ୍ରାଇକ୍ ରେଟ୍ ପାଇଁ ଏକ୍ସପର୍ଟଙ୍କ ନଜର ତାଙ୍କ ଉପରେ ରହିଥିଲା। ଏବେ ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା ଟିମ୍ ଉପରେ ନଜର ପକାନ୍ତୁ। ରୋହିତ ଶର୍ମା କ୍ୟାପ୍ଟେନ୍ ଭାବେ ଦଳର ନେତୃତ୍ୱ ନେବାକୁ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ହେବେ। ସେହିପରି ଟିମ୍ରେ ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ମହମ୍ମଦ ସିରାଜଙ୍କୁ ସ୍ଥାନ ମିଳିଛି। ୱିକେଟ୍ କିପର ବ୍ୟାଟର ଭାବେ ଋଷଭ ପନ୍ତ ଓ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯାଇଛି। Bureau report, Prameya News 7 Digital.